ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ମୁଁ ସେ ଗୀତ ଗାଉଛି, ତୋର ଟିକେ କାନ୍ଦିଦେ ରେ ବାବା, ତୋର ଟିକେ କାନ୍ଦିଦେ।
ମୋ ପୁଅ କେବେ କାନ୍ଦିବନି ଲୋ ଭାଇ।
କାନ୍ଦିବନି? କାହିଁ କାନ୍ଦିବନି?
ସେ ପଶୁ ଗୁଡା ପୁରା ମୋ ପୁଅଟାକୁ ଆଜି ମାରି ଦେଇଛନ୍ତି।
ମୋ ଭଣଜା କାନ୍ଦିବ? କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାମୁଁ ମାଡ଼ ଭାରି କାଟେ। ମୋ ଭଣଜା କାନ୍ଦିବ? ଏଇ ଦେଖ, ଏ ଟୋକା, ମୁଁ ସେ ଗୀତ ଗାଉଛି, ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ନାତି, କେହି କାହାଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ଅନ୍ତରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଏ ଭାଇ, ଭାଇ, ସତରେ ମୋ ପୁଅ ହସୁଛି ନା? ସତରେ ମୋ ପୁଅ ହସୁଛି। ଏ କାହ୍ନା, କାହ୍ନା, ଦେଖ ନା, ଆମ ପୁଅ ହସୁଛି। କାହ୍ନା, ଆମ ପୁଅ ହସୁଛି।
ଏମିତି ହସ ମୁଁ କେବେ ବି ତାର ଦେଖିନଥିଲି।
ତମେ ଦେଖିଲ ନା କାହ୍ନା, ମୋ ଭାଇ କେମିତିକା ଭାଇ? ଯୋଉ ଭାଇଟାକୁ ମୁଁ ଠାକୁରାଣୀ ପୀଠରେ ଜିଅନ୍ତା ସୁଧି ହେଇ ପଡିଥିଲି, ସେଇ ଭାଇଟା ଆଜି ମୋ ମଲା ପୁଅକୁ ବଞ୍ଚେଇ ଦେଲା। ଆକୁ ହିଁ କହନ୍ତି
ଏମିତି ଭାଇ ଜଗତେ ନାହିଁ।
କାହ୍ନା। ଏ ନିଅ କାହ୍ନା, ଧର ତମ ମାନତ ନିଅ, ପୁଅକୁ ନିଅ ନା, ନଉନ। ଚାଲ ଭାଇ, ଏବେ ଆମେ ଦି ଜଣ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ମ୍ୟାଡାମ, ତମେ ତମ ଘରକୁ ଚାଲିଯିବ, ଏଟା ମୋ ପୁଅ।
କାହ୍ନା, ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ପୁଅକୁ ଫେରେଇ ଦବ କାହ୍ନା। ମୁଁ ତ ଆଜି ମୋ କର୍ତ୍ତବ୍ୟ ସାରି ଦେଇଛି। ତମେ ଦେଖିଲ ନା କାହ୍ନା, ସେ ଅମଣିଷ ପଶୁ ଗୁଡା ଏବେ ଆମ ପୁଅର କଣ କରି ବସିଥାନ୍ତେ? ଯଦି ସେଥିରେ ସତରେ ସେମାନେ ଆମ ପୁଅକୁ, ନାଇଁ ନାଇଁ, ଯଦି ଏମିତି ହେଇଥାନ୍ତା, ତାହେଲେ ମା ଆଉ ବଡ ଭାଇକି ତମେ କି ଉତ୍ତର ଦେଇଥାନ୍ତ? ଭାଇ, ଜାଣିଛ ଭାଇ, ସେ ପଶୁ ଗୁଡା ନା ପର୍ଟିକୁଲାର ଆମ ଘରକୁ ଆମ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡେ ସେଇଠି ଆମ ଘର। ଏତେ ବଡ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷ ପତ୍ର ସଜାଡି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡିଦବା। ଚାଲ।
ମୁଁ ଏବେ ଆସୁଛି କାହ୍ନା। ମୋ ପାଖରେ ଯାହାର ଯାହା ଥିଲା, ମୁଁ ଆଜି ସମସ୍ତଙ୍କୁ ସବୁ ଫେରେଇ ଦେଇଛି। ହେଲେ ଖାଲି ନା ତମକୁ କିଛି ଫେରେଇ ପାରିଲିନି। ମତେ କ୍ଷମା କରିଦବ କାହ୍ନା, କ୍ଷମା କରିଦବ ମତେ।
ମ୍ୟାଡାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ମ୍ୟାଡାମ। ଏଇ ବାବୁଙ୍କ ଘରେ କାମ କରି ମୁଁ ଆଜି ପର୍ଯ୍ୟନ୍ତ ମୋ ପେଟ ପୋଷି ଆସିଛି। ଆରେ କଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ଏଇ ଘରେ ତମେ ଯନ୍ତ୍ରଣାରେ ଛଟପଟ ହୁଅ। ଆରେ ପର ମଣିଷଟା ଭଳି କାନରେ ମୁଁ ହାତ ଦେଇ ଦେଇଛି। କଣ ଦେଇଛି ତମକୁ ତମେ କହୁନ। ହେଲେ ମ୍ୟାଡାମ, ଗୋଟେ କଥା କହିବି, ଖରାପ ଭାବିବନି ତ?
କିଛି ଭାବିବିନି। ଏଇ କୁହ ନା।
ଯେବେଠାରୁ ବାବୁଙ୍କ ଘର ଛାଡ଼ି ମୁଁ ଆସି ତମ ପାଖରେ ରହିଲି। କାହିଁକି ଜାଣି ତମକୁ ଦେଖିଲେ ମତେ ଭାରି ଖୁସି ଲାଗେ। ଏକଥା ତ ମୁଁ ସେ ଏଣ୍ଡୁ ଭାଇକି ପଚାରିଲି,